ଜୟ ମା ଭବାନୀ। ମହାଶିବରାତ୍ରୀ 2023 ମସିହା 18 ତାରିଖ ଫେବୃଆରୀ ମାସ ଶନିବାର ଦିନ ହେବାକୁ ଯାଉଛି। ଏହା 18 ତାରିଖ ଦିନ 8ଟା 2 ମିନିଟରୁ ଆରମ୍ଭ ହୋଇ 19 ତାରିଖ ଦିନ 4ଟା 18 ମିନିଟ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ରହିବ। ମହାଶିବରାତ୍ରିର ମହିମା କ'ଣ ପାଇଁ ଏତେ ଅଧିକ? ଏହି ଦିନ ଶିବ ପାର୍ବତୀଙ୍କୁ ବିବାହ କରିଥିଲେ। ନିଜର ସନ୍ନ୍ୟାସୀ ଧର୍ମକୁ ତ୍ୟାଗ କରି ପାର୍ବତୀଙ୍କ ସହିତ ଶିବଙ୍କର ବିବାହ ହୋଇଥିଲା। ମହାଶିବରାତ୍ରି ଦିନ ଚାରୋଟି ପ୍ରହର ଯିଏ ଉଜାଗର ରହି ଶିବ ଏବଂ ପାର୍ବତୀଙ୍କର ଆରାଧନା କରିଥାଏ, ସେମାନେ ଜୀବନରେ ବହୁତ ଶୁଭଫଳ ପାଇପାରିଥାନ୍ତି। 18 ତାରିଖ ଦିନ 6ଟା 21 ମିନିଟ ସନ୍ଧ୍ୟାରୁ 9ଟା 31 ମିନିଟ ରାତି ଯାଏ ପ୍ରଥମ ପ୍ରହର ରହୁଛି। ଦ୍ୱିତୀୟ ପ୍ରହର 9ଟା 31 ମିନିଟ ରାତିରୁ 12ଟା 41 ମିନିଟ ରାତି ପର୍ଯ୍ୟନ୍ତ ରହୁଛି। ତୃତୀୟ ପ୍ରହର 12ଟା 41 ମିନିଟ ରାତିରୁ 3ଟା 51 ମିନିଟ ପର୍ଯ୍ୟନ୍ତ ରହୁଛି। ଚତୁର୍ଥ ପ୍ରହର 3ଟା 51 ମିନିଟ ରାତିରୁ ସକାଳ 7ଟା ଯାଏ 19 ଫେବୃଆରୀ ଦିନ ରହୁଛି। ଚାରୋଟି ପ୍ରହରରେ ଉଜାଗର ରହିବା ସହିତ ଶିବ ପାର୍ବତୀଙ୍କର ପୂଜା କରିବାରେ, ଶିବଙ୍କର ଜପ କରିବାରେ ବହୁତ ପୁଣ୍ୟ ଫଳ ମିଳିଥାଏ। ଦୀର୍ଘ 30 ବର୍ଷ ପରେ ଏକ ଅପୂର୍ବ ସଂଯୋଗ ଏ ବର୍ଷ ସୃଷ୍ଟି ହେଇଛି। ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ଶନି ମହାଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଶନି ମହାଗ୍ରହ ତାଙ୍କ ନିଜ ମୂଳ ତ୍ରିକୋଣରେ ଏବଂ ଏହି ଦିନ ଉତ୍ତରାଷାଢ଼ା ଏବଂ ଶ୍ରବଣା ନକ୍ଷତ୍ର ଭୋଗ ହେଉଛି। ଏହି ଦୁଇ ନକ୍ଷତ୍ରର ମାଲିକ ଗ୍ରହ ହେଲେ ରବି ମହାଗ୍ରହ ଏବଂ ଚନ୍ଦ୍ର ମହାଗ୍ରହ। ଏ ଉଭୟ ଗ୍ରହ କୁମ୍ଭ ରାଶିରେ ଶନି ମହାଗ୍ରହଙ୍କ ସହିତ ରହିଥିବା ଯୋଗୁଁ ଧନ, ମାନ, ସମ୍ମାନ ଏ ସମସ୍ତ କିଛି ପ୍ରାପ୍ତ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏହା ସହିତ ଶୁକ୍ର ମହାଗ୍ରହ, ଯିଏକି ଲକ୍ଷ୍ମୀଙ୍କର କାରକ ଗ୍ରହ ବା ଧନର କାରକ ଗ୍ରହ, ସିଏ ମୀନ ରାଶିରେ ଉଚ୍ଚ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ବହୁତ ସୁବର୍ଣ୍ଣ ସୁଯୋଗ ଧନ ପ୍ରାପ୍ତି ନିମନ୍ତେ ଏହି ଶିବରାତ୍ରି। ଯେଉଁମାନଙ୍କର ବିବାହ ହେଉନାହିଁ, ଏହି ଶିବରାତ୍ରି ଦିନ ମା ପାର୍ବତୀଙ୍କ ହସ୍ତରେ ହଳଦୀ ଦେବା ସହିତ ଶିବ ଏବଂ ପାର୍ବତୀଙ୍କୁ ଗୋଲାପ ଫୁଲ ପ୍ରଦାନ କରିବା ଦ୍ୱାରା ବିବାହରେ ହେଉଥିବା ଅହେତୁକ ବିଳମ୍ବରୁ ରକ୍ଷା ପାଇପାରିଥାନ୍ତି। ଯେଉଁମାନେ ଶନି ସପ୍ତାହ, ଶନି ମହାଦଶା, ଶନି ଅଢ଼େଇଆ, ଏହା ସହିତ କାଳସର୍ପ ଦୋଷ ଭୋଗ କରୁଥାନ୍ତି, ସେମାନେ ଏହି ଦିନ ପୂଜା କରିବା ଦ୍ୱାରା ବହୁତ ଶୁଭଫଳ ପାଇବା ସହିତ ଏସବୁ ଅଶୁଭତ୍ୱରୁ ରକ୍ଷା ପାଇପାରିଥାନ୍ତି। ବୃଷଭ ରାଶି, ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି ଏମାନଙ୍କର ଏହି ସମୟରେ ଶଶ ଯୋଗ ଚାଲୁଥିବାରୁ ବହୁତ ଶୁଭଫଳ ଏମାନେ ପୂଜା କରିବା ଦ୍ୱାରା ପ୍ରାପ୍ତ କରିଥାନ୍ତି। ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି ଏମାନଙ୍କର ହଂସ ଏବଂ ମାଲବ୍ୟ ଯୋଗ ଚାଲିଥିବା ଯୋଗୁଁ ଏହି ସମୟରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି। ମେଷ, କର୍କଟ, ତୁଳା ଏବଂ ମକର ରାଶିଙ୍କର ଏହି ସମୟରେ ସାମାନ୍ୟ ଯୋଗ ରହିଥାଏ। ମକର ରାଶି, କୁମ୍ଭ ରାଶି, ଧନୁ ରାଶି ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି, ଏହି ସମୟରେ ଶିବ ପାର୍ବତୀଙ୍କୁ ପୂଜା କରିବା ଦ୍ୱାରା ଶନି ସାଢ଼େ ସାତି କୋପରୁ ରକ୍ଷା ପାଇ ପାରିଥାନ୍ତି। କର୍କଟ ଏବଂ ବିଛା ରାଶି ଯେଉଁମାନଙ୍କର ଶନି ଅଢ଼େଇଆ ଚାଲିଛି, ସେମାନେ ମଧ୍ୟ ବହୁତ ଶୁଭଫଳ ପାଇପାରିଥାନ୍ତି। ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି ଯେଉଁମାନଙ୍କର ଶନି ସପ୍ତାହ ଚାଲିଛି, ଏହି ସମୟରେ ପୂଜା କରିବା ଦ୍ୱାରା ବହୁତ ଶୁଭଫଳ ପ୍ରାପ୍ତ କରିଥାନ୍ତି। ମହାଦେବଙ୍କୁ ପୂଜା କରିବା ପାଇଁ, ଗୌରୀଙ୍କୁ ପୂଜା କରିବା ପାଇଁ ଏହି ଦିନ ଯେଉଁମାନେ ବିବାହ ନିମନ୍ତେ ପୂଜା କରିବେ, ସେମାନେ ଗୋଲାପ ଫୁଲ, ଶ୍ୱେତ ଅରଖ, ବେଲପତ୍ର ଏବଂ ହଳଦିଆ ଫୁଲ ଏହା ସହିତ ଋତୁଫଳର ରସକୁ ଲିଙ୍ଗରେ ଚଢ଼ାଇବା ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି। ଯେଉଁମାନେ ଧନ ପ୍ରାପ୍ତି ନିମନ୍ତେ ପୂଜା କରିବେ, ସେମାନେ ଗୋଲାପ ଫୁଲ, ଶ୍ୱେତ ଅରଖ, ବେଲପତ୍ର, ହଳଦିଆ ଫୁଲ, ଏହା ସହିତ ଚନ୍ଦନ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ବହୁତ ଭଲ ଫଳ ପ୍ରାପ୍ତ କରିଥାନ୍ତି। ସମସ୍ତ ପ୍ରକାର ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ଶ୍ୱେତ ଅରଖ ଏବଂ ବେଲପତ୍ର ଏହାକୁ ନିହାତି ଭାବରେ ଲିଙ୍ଗ ଉପରେ ଚଢ଼ାଇବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଋତୁ ହିସାବରେ ଯେଉଁ ଫଳ ମିଳିଲା, ତାହାର ରସକୁ ଲିଙ୍ଗ ଉପରେ ଚଢ଼ାଇବା ଦ୍ୱାରା ମଧ୍ୟ ବହୁତ ଶୁଭ ଫଳ ମିଳିଥାଏ। ମନ୍ତ୍ର ଏହି ସମୟରେ ଓଁ ନମଃ ଶିବାୟ କିମ୍ବା ଓଁ ହ୍ରୌ, ଏହାକୁ ମନ୍ଦିର ବେଢ଼ାରେ ବା ମନ୍ଦିର ପରିସରରେ ବସି ରୁଦ୍ରାକ୍ଷ ମାଳାରେ 9 ମାଳ, 11 ମାଳ ଜପ କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।